Hey guys, welcome back to my new vlog video. ତ ଭାଇ, କାଲି ହେଉଛି ଗୁରୁବାର, ମାଣବସା ଗୁରୁବାର। ତ କାଲି ଭୋର ଭୋର ସକାଳୁ ସକାଳୁ ପୁରା ପୂଜା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆଜିଠୁ ହିଁ ପ୍ରିପେୟାର କରିବାକୁ ପଡ଼ିବ। ଆଉ ପ୍ରିପେୟାର ମାନେ କ'ଣ? ଝୋଟି ଦିଆ ଆଉ ବେଦି ଲିପା। ତ ଷ୍ଟାର୍ଟ ହେଇଗଲାଣି କାମ, ଦେଖନ୍ତୁ। ଇଏ ହେଉଛି ମୋ ଭଉଣୀ ପାୟଲ। ମାନେ ତାର କାମ ହେଉଛି ବେଦି ଲିପିବ, ତାପରେ ଝୋଟି ଦେବ। ତ ଭାଇ, ସେ ଏକେଲା ହିଁ ଝୋଟି କରୁଛି, କାରଣ ଏଠି କାମ ଚାଲିଛି ନା ଆମ ଘରେ, ବିଲ କାମ। ତ ସମସ୍ତଙ୍କର, ଆମର 5 ଜଣଙ୍କର ସବୁରା ସେ ଝୋଟି ସବୁ ଆଉ ବେଦି ସେ ଏକେଲା ହିଁ ଲିପିବ।
ଏଇଠି ପୁରା ବଡ଼ ଝୋଟିଟେ ହବ, ଯେମିତି ମହାଲକ୍ଷ୍ମୀ ଆଉ କୁଆଡ଼େ ଯିବେନି, ଏଇଠିକି ହିଁ ଆସିବେ। ଆମ ଘରୁ ଆଉ କୁଆଡ଼େ ଯାଇପାରିବେନି।
ତୁ କେତେ ପ୍ରକାର ଝୋଟି ଜାଣିଛୁ ନା?
ଝୋଟି ଦଉ ଦଉ ଯାହା ହେଲା, ମୋ ଝୋଟି ଦେଖିଲେ ସମସ୍ତେ ଏମିତି ଝୋଟି ଦେବେ।
ତ ଗାଇସ୍, ତ ଗଲା ଗୁରୁବାର ତ ଆମ ଖୁଡ଼ି ଥିଲେ, ସାନ ଖୁଡ଼ି, ସେ ସବୁ କରୁଥିଲେ। ବର୍ତ୍ତମାନ ସେ ନାହାନ୍ତି, ତାଙ୍କେ ପଳେଇଛନ୍ତି ବ୍ରହ୍ମପୁର। ତାଙ୍କ ଦାୟିତ୍ୱଟା ଏବେ ବର୍ତ୍ତମାନ ପାୟଲର।
ମୋ ଝୋଟି ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ, ଭଲ ତ ହେଉଛି, ଆଶ୍ଚର୍ଯ୍ୟ କ'ଣ?
ମୋ ଗୋଲି ଆଡୁ ସିଆଡ଼ୁ ଗଲାଣି।
ହଉ, ଧୀରେ ଧୀରେ ଶିଖିବୁ।
ନା, ଏଠି ଝୋଟି ଦେଲେ ଭାରି ଆଶ୍ଚର୍ଯ୍ୟ। ବେଦିଟା ବି ମୁଁ ସାଇଜରେ ଲିପି ପାରିଲିନି, ସେଇ ଖୁସିରେ ହସି ଦଉଛି। ହେଲେ ମୁଁ ଝୋଟି ବହୁତ ବଢ଼ିଆ ଦେବି।
ଆଁ?
ମୁଁ ଝୋଟି ବହୁତ ବଢ଼ିଆ ଦେବି, ତମ ଘରକୁ ଲକ୍ଷ୍ମୀ ମା ଆସିବେ।
ଇଏ ଛୋଟିଆଟି।
ଏଟା ଛୋଟିଆଟେ, ପଦ୍ମ ଫୁଲ ହବ ଏଠି, ମହାଲକ୍ଷ୍ମୀଙ୍କ ଫୁଲ।
ପ୍ରଥମ, ଦ୍ୱିତୀୟ, ଫେର ତୃତୀୟ ଷ୍ଟାର୍ଟ। ତ ଭାଇ, ସେଠି ଦେଖନ୍ତୁ, ସେପଟେ ପାୟଲ ଝୋଟି ପକା, ଆର ଏପଟେ ମହାପୁରୁଷ ସାମନ ଧୋ ଧୋଇ କରୁଛି। ଏତିକି ନା ଆହୁରି ଅଛି? ଆଉ ଭାଇ, ରହିଲା ଆମ ଖୁଡ଼ିର ଏଇଟା। ତ ଗାଇସ୍, ଏଠି ଦେଖନ୍ତୁ, ବେଦି ପକା ଅଲରେଡ଼ି ସରିଯାଇଛି। ତାପରେ ଏଇଟା ଏପଟେ ଗୋଟେ ପାୟଲ ଝୋଟି ପକା ଷ୍ଟାର୍ଟ ବି କରିସାରିଲାଣି।
ଆଉ ମୋ ଝୋଟି ଦେଖ, ଝୋଟି ହେଇସାରିଲେ ଆଗ ଦେଖିବ।
ହଉ, କରେ ଯେତିକି କରୁଛୁ। ବାରିଆଡ଼େ ହବ। ଗାଇସ୍, ବର୍ତ୍ତମାନ ଟାଇମ୍ ପାଇଲାଣି 9:30। ତ ଆମ ପାୟଲ 4:30ର ଝୋଟି ଦେବା ଷ୍ଟାର୍ଟ କଲାଣି ଯେ ତଥାପି ଏଯାଏଁ ସରିନାହିଁ, ଦେଖନ୍ତୁ।
ବାରିକାନ ହେଲେ ଦେଇଛି।
ହେଁ?
ବାରିକାନ ବି ଦେଇଛି।
ବାରିଗାନି?
ଆଉ
ହଁ, ଏଇଟା।
ଆଉ ମୁଁ ଗଲି ଖାଇଲି ଘଣ୍ଟାଟେ।
ଏକ। ଦୁଇ, ସରି, ମୁଁ ଉଲ୍ଟା ଦେଖିଦଉଛି। ନେକ୍ସଟ ଇଏ ହେଲା ପଦ୍ମ, ଇଏ ଗୋଟେ।
ଘଣ୍ଟାଟେ।
ନେକ୍ସଟ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ଗାଇସ୍, ଦେଖନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିକି ନୂଆ ଡ୍ରେସ୍ ପିନ୍ଧିକି ଆସିକି ପୁଣି ଥରେ ଝୋଟି ଦେବାରେ ଲାଗିଛି।
ଆ ହା ହା।
ମୁଁ ମହାପ୍ରଭୁକୁ ଯାଇକି ରେଡି କଲି, ତାପରେ ଆଉଥରେ ଆସିକି ଝୋଟି ଦଉଛି।
ଓ ହୋ ହୋ।
ମୁଁ ଆଉଥରେ ଖାଇଲି ଘଣ୍ଟାଟେ।
ଖାଇଲି ଘଣ୍ଟାଟେ। ବାରିଗାନି କେତେଟା ଝୋଟି ହେଇଛି?
ବାରିଗାନେ କେତେଟା ହେଇଛି?
ନା?
କେତେ ଜାଗା ହେଇଛି?
କେତେଟାକ?
ତଳ ବାରିରେ।
ଏଠି ଦେଖନ୍ତୁ, ଆମ ଖୁଡ଼ି ସେ ଏଣ୍ଟ୍ରି କରୁଛନ୍ତି, ତାଙ୍କର ନର୍ମାଲ।
ଖୁଡ଼ିକି ଆସୁନି।
ହଁ।
ଖୁଡ଼ିକି ଆସୁନି।
ଖୁଡ଼ି ଆସୁନି, ତାଙ୍କ ଝିଅକୁ କେମିତି ପଳେଇ ଯାଉଛି?
ଝିଅ ଟିକେ ଟ୍ୟାଲେଣ୍ଟ ଏଇଟା।
ଏ ତ ଚାଲାକି।
ମୁଁ ସବୁ ଯାକ ଝୋଟି ଦେଇଛି। ସକାଳେ ଦେଖିବା ଆହୁରି ବଢିଆ ସୁନ୍ଦର ଦେଖାଯିବ। ମାନେ ମହାଲକ୍ଷ୍ମୀ ଏଇ ସାହିରେ ଆଉ କୁଆଡେ ଯିନି, ଆମ ଘରକୁ ହିଁ ଆସିବେ।
କଣ କହିଲ ମ?
ସତରେ ଆମ ଘରେ ଏତେ ସୁନ୍ଦର ଦେଖାଯିବ, ସେଇଠି ଗୋଟେ ଦବା ଆଗମନ ଭାବରେ ପଦ୍ମ ଫୁଲ।
ସତ କଥା କହିବାକୁ ଗଲେ ନା, ସକାଳ 3ଟାରୁ ଉଠିବା ବହୁତ କଷ୍ଟକର ହେଇଯିବ ପାଠ, କାରଣ ଭିଡ଼ିଓ କରିବାର ଅଛି। ଏ?
3ଟାରୁ ଉଠି ମହାପୁରୁ।
ପୁରା ଫୁଲ୍ ଟ୍ରେନିଂ ଚାଲିଛି ଏବେ ଝିଅର, ନେଇଗଲ।
ମୁଁ ବାଣୀ ଉଠିଛି।
ଉଠିବୁନୁ 3ଟାରେ?
ମୁଁ 8ଟାରେ ହିଁ ଉଠିବି।
8ଟାରେ ଉଠୁ? ଗୁରୁବାର ଦିନ 8ଟା। ମୁଁ କହୁଛି 3ଟାରେ ଉଠିବି ବୋଲି, ତୁ 8ଟାରେ ଉଠୁ କହୁଛୁ। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏଇ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ମୋର ଉଠିବାର ଲେଟ୍ ହେଇଯାଇଛି, ଆଉ ଘରେ ତ ସବୁ 3ଟାରେ ଉଠିକି ନିଜ ନିଜ ପୂଜାରେ ଲାଗି ପଡ଼ିଗଣି। ଚାଲନ୍ତୁ ଦେଖିବା। ଏଇ ଏ ରହିଲା ଆମର ବୋଉ, ତାର ଷ୍ଟାର୍ଟ କଲାଣି ତାର ପୂଜା। ଇଏ ରହିଲା ଆମର। ଚାଲନ୍ତୁ ଦେଖି ଖୁଡ଼ି ଘର କେମିତି କ'ଣ।
ମୋର ତ ମା ଝିଅ ବସେଇନି ରାତିରେ ବସଉଛି ଦିନ କହିଲେ।
ଏବେ ବସଉଛ? 4ଟାରୁ ଉଠିକି ଗଲନ। ତୁ କେତେଟା ଉଠିଲୁ? ଖୁଡ଼ି ହେଲେ 4ଟା ଗଲେ। ସମସ୍ତେ 4ଟା। ଓହୋ। ବୋଉ, ତାପରେ କଣ ହଲ?
ଆଉ ରୋଷେଇ ହବ ମହାପ୍ରଭୁଙ୍କର।
ଆଁ?
ରୋଷେଇ ହବ, ରୋଷେଇ ହେଲେ ପୂଜା ହବ। ଏଟା ସୁକୁଟି, ଲକ୍ଷ୍ମୀଙ୍କର ସୁକୁଟି।
ଆଁ?
ଲକ୍ଷ୍ମୀ ମହାପ୍ରଭୁଙ୍କର ସୁକୁଟି ପୂଜା।
ଓହୋ।
ରୋଷେଇ ଭାତ, ଡାଲି, କ୍ଷୀରି, ଶାଗ ଖଡ଼ା, ତରକାରୀ।
ତାପରେ?
ଚିତଉ ସବୁ ହବ, ପୂଜା ହବ।
ବାସ୍ ଏତିକି?
ଆରଥର ଆର ପାଳି ଆହୁରି ବେଶୀ।
ଆଉଠୁ ବେଶୀ ହବ?
କ୍ଷୀରି ପିଠା ବେଶୀ କରାହବ।
ଲାଷ୍ଟ ପାଳିରେ?
ମଣ୍ଡା ଗଇଁଠା ସବୁ।
ଲାଷ୍ଟ ପାଳି ତ ପଳାଇବେ ଖୁଡ଼ି ନେ। ଗାଇସ୍, ଦେଖିବାକୁ କେମିତି କଣ ପିଠା ପଣା କରିକି ପୂଜା ହଉଛି। ତ ଗାଇସ୍, ବର୍ତ୍ତମାନ ମୋ ବୋଉ ସବୁ ରୋଷେଇ କରିଦେଇଛି, ମାନେ ପୂଜା କରିବା ପାଇଁ। ଆଉ ଦେଖିବା କଣ କଣ ଭୋଗ ପାଇଁ ରୋଷେଇ କରିଛି। ଇଏ ରହିଲା ଭାଇ, ଦେଖନ୍ତୁ, ଚକୁଳି, ଖଟା, ଶାଗ, ଗଇଁଠା, କ୍ଷୀରି, ଏତିକି ସବୁ ଭୋଗ ଲାଗିବ। ନେକ୍ସଟ ପୂଜା ଗୁହାଳ। ଏ ବର୍ତ୍ତମାନ ଏବେ ଗୁରୁବାର ପୂଜା ସରିଯାଇଛି। ତ ମାଣବସା ଗୁରୁବାର ସ୍ପେଶିଆଲ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରିଦେବେ ଏଇ ଭିଡ଼ିଓରେ ଆପଣ କେମିତି ଲାଗିଲା। ଆଉ ହଁ, ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା, ବାଏ ବାଏ।